ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 26 ଜୁନ୍, ବୁଧବାର। ତ ଚାଲନ୍ତୁ, ଆଜି ସକାଳର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ମୋଟିଭେଟ୍ କରିଥାଏ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ନମ୍ବର 1, ଆସୁଛି ଲଘୁଚାପ, 30ରୁ 3 ଦିନ ବର୍ଷିବ। ମୌସୁମୀ ଆସିଲା, ଛୁଇଁଲା, ପୁଣି କୁଆଡ଼େ ଉଭାଇ ଗଲା। 3 ଦିନ ଧରି ପ୍ରବଳ ବର୍ଷିବ ବୋଲି ପାଣିପାଗ ବିଭାଗ ଯେଉଁ ଅନୁମାନ କରିଥିଲା, ତାହା କିନ୍ତୁ ହେଲାନି। ମୌସୁମୀ ଛୁଇଁବାର ଦ୍ୱିତୀୟ ଦିନରୁ ଟାଇଁ ଟାଇଁ ଖରା, ଗରମ ଓ ଗୁଳୁଗୁଳି ମୌସୁମୀର ଉପସ୍ଥିତିକୁ ମଳିନ କରିଛି। ଆଜି ବି ସମାନ ସ୍ଥିତି ଦେଖିବାକୁ ମିଳିଛି। ଏପରିକି ଆଗାମୀ 2-3 ଦିନ ଯାଏଁ ବର୍ଷା ହେବାର ସମ୍ଭାବନା କମ୍ ରହିଛି। କାଁ ଭାଁ କିଛି ଅଞ୍ଚଳରେ ବର୍ଷା ହେବ ବୋଲି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି। 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ 700ରୁ ଅଧିକ ଆତଙ୍କବାଦୀ ନିପାତ କରିଛି ସେନା। ଗତ 3 ବର୍ଷରେ ଜାମ୍ମୁ ଓ କାଶ୍ମୀରରେ ମୋଟ ପ୍ରାୟ 700 ଜଣ ଆତଙ୍କବାଦୀ ସେନା ଓ ସୁରକ୍ଷା ବଳ ହାତରେ ପ୍ରାଣ ହରାଇଛନ୍ତି ବୋଲି ଗୃହ ମନ୍ତ୍ରାଳୟ ପ୍ରକାଶ କରିଛି। ଚଳିତ ବର୍ଷ ଏପର୍ଯ୍ୟନ୍ତ ଜାମ୍ମୁ ଓ କାଶ୍ମୀରରେ ଭାରତୀୟ ସେନା ପ୍ରାୟ 100ରୁ ଅଧିକ ଆତଙ୍କବାଦୀଙ୍କୁ ନିପାତ କରିଛି। ଜୁନ୍ 16 ସୁଦ୍ଧା ମୋଟ 113 ଜଣ ଆତଙ୍କବାଦୀଙ୍କୁ ମାରି ଦିଆଯାଇଛି। ଗତ ବର୍ଷ ଅର୍ଥାତ୍ 2018ରେ ସେନା 257 ଜଣ ଆତଙ୍କବାଦୀଙ୍କୁ ନିପାତ କରିଥିଲା। ସେହିପରି 2017ରେ 213 ଜଣ, 2016ରେ 150 ଜଣ ଆତଙ୍କବାଦୀ ସେନା ହାତରେ ପ୍ରାଣ ହରାଇଥିଲେ। 30 ଯବାନ ଓ କର୍ଣ୍ଣେଲଙ୍କ ବିରୋଧରେ ମାମଲା ରୁଜୁ। ଗାଁ ଲୋକଙ୍କୁ ଅସ୍ତ୍ରଶସ୍ତ୍ର ଦେଖାଇ ଆତଙ୍କ ସୃଷ୍ଟି କରିବା ଅଭିଯୋଗରେ ପୁଣେଇଖେଦ ପୁଲିସ ଜଣେ କର୍ଣ୍ଣେଲ ଓ 30ରୁ 40 ଜଣ ଯବାନଙ୍କ ନାଁରେ ମାମଲା ରୁଜୁ କରିଛି। ଗୁଲାନୀ ଗାଁରେ କର୍ଣ୍ଣେଲ ଓ 30ରୁ 40 ଜଣ ଯବାନ ପ୍ରବେଶ କରି ଜଣେ ବ୍ୟକ୍ତିଙ୍କ କ୍ଷେତକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିବା ସହ ଗାଁ ଲୋକଙ୍କୁ ବନ୍ଧୁକ ଦେଖାଇ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି। ଆପ୍ ବିଧାୟକ ମନୋଜ କୁମାରଙ୍କୁ 3 ମାସର ଜେଲ ଦଣ୍ଡ। ମଙ୍ଗଳବାର ଦିଲ୍ଲୀର ଏକ କୋର୍ଟ ଆପ୍ ବିଧାୟକ ମନୋଜ କୁମାରଙ୍କୁ 3 ମାସ ଜେଲ ଦଣ୍ଡାଦେଶ ଦେଇଛନ୍ତି। ନିର୍ବାଚନୀ ପ୍ରକ୍ରିୟାରେ ବାଧା ଦେବା ମାମଲାରେ ରାଉଜ ଏଭିନ୍ୟୁ କୋର୍ଟ କାଣ୍ଡଲି ବିଧାୟକ ମନୋଜଙ୍କୁ ଏହି ଦଣ୍ଡାଦେଶ ଶୁଣାଇଛନ୍ତି। 2013ରେ ଦିଲ୍ଲୀ ବିଧାନସଭା ନିର୍ବାଚନ ସମୟରେ କଲ୍ୟାଣପୁରୀ ଥାନାରେ ଏହି ମାମଲା ରୁଜୁ ହୋଇଥିଲା। ବିଚାରପତି ସମର ବିଶାଲ ବିଧାୟକ ମନୋଜ କୁମାରଙ୍କୁ ସରକାରୀ କାର୍ଯ୍ୟରେ ବାଧା ଦେବା, ମତଦାନ କେନ୍ଦ୍ରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ଆଦି ଧାରାରେ ଗତ 4 ତାରିଖରେ ଦୋଷୀ ସାବ୍ୟସ୍ତ କରିଥିଲେ। ଭୁବନେଶ୍ୱର କଟକ ମଧ୍ୟରେ ଚାଲିବ ମେଟ୍ରୋ ଟ୍ରେନ୍। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଅଭିଭାଷଣରୁ ଆଜି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ଦିବଂଗତ ପୂର୍ବତନ ସାଂସଦ, ବିଧାୟକ ଓ ଶହୀଦଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳ ଶୋକ ପ୍ରକାଶ କରିଥିଲେ। ଫୋନିର ଭୟାବହତା ଓ କ୍ଷୟକ୍ଷତି ଜଣାଇବା ସହ ଏହାର ସଫଳ ମୁକାବିଲା ନେଇ ରାଜ୍ୟ ସରକାରଙ୍କୁ ସାବାସୀ ଦେଇଥିଲେ। ନିଜର ଅଭିଭାଷଣରେ ସରକାରଙ୍କ ବିକାଶର ଗୋଲାପୀ ଚିତ୍ର ରଖିଛନ୍ତି ରାଜ୍ୟପାଳ। ସେ କହିଛନ୍ତି, ବିଜୁ ଏକ୍ସପ୍ରେସ୍ we ଓଡ଼ିଶାର ତରଫରୁ ଦକ୍ଷିଣ ଓ ପୂର୍ବ ପଶ୍ଚିମ ଭାଗକୁ ସଂଯୋଗ କରିଛି। ମେଟ୍ରୋ ରେଳ ସେବା ଦ୍ୱାରା ଐତିହାସିକ ସମ୍ପନ୍ନ ରୌପ୍ୟ ନଗରୀ କଟକରୁ ସ୍ମାର୍ଟ ସିଟି ଭୁବନେଶ୍ୱର ସହିତ ସଂଯୋଗ କରାଯିବା ନିମନ୍ତେ ତୁରନ୍ତ ସରକାର ଉଦ୍ୟମ କରିବେ ବୋଲି ରାଜ୍ୟପାଳଙ୍କୁ କହିଛନ୍ତି। 17 ଗ୍ରାମ ବ୍ରାଉନସୁଗାର ଜବତ। ଖୋର୍ଦ୍ଧା ପୌରାଞ୍ଚଳ ଗୁରୁଜଙ୍ଗ ଦେବାନ ସାହିରେ ଅବକାରୀ ବିଭାଗ ଚଢ଼ାଉ କରି 17 ଗ୍ରାମ ବ୍ରାଉନସୁଗାର ଜବତ କରିଛି। ଏଥିସହ ଛବିନ୍ଦ୍ର ପ୍ରଧାନ ନାମକ ଜଣେ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଆଜି ସକାଳେ ଖବର ପାଇ ଅବକାରୀ ଇନ୍ସପେକ୍ଟର ରଞ୍ଜନ ନାୟକଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଗୁରୁଜଙ୍ଗ ଦେବନ ସାହିରେ ଚଢ଼ାଉ କରିଥିଲା। ଏହି ସମୟରେ ଛବିନ୍ଦ୍ର ପ୍ରଧାନଙ୍କୁ ଗିରଫ କରିବା ସହ ତାଙ୍କ ନିକଟରୁ ବ୍ରାଉନସୁଗାର ଜବତ କରାଯାଇଥିଲା। ଜବତ ହୋଇଥିବା ବ୍ରାଉନସୁଗାରର ମୂଲ୍ୟ ପ୍ରାୟ 1,70,000 ଟଙ୍କା ହେବ ବୋଲି କୁହାଯାଉଛି। ଲାଇଭ୍ ଶୋରେ ସାମ୍ବାଦିକଙ୍କୁ ପିଟିଲେ ପାକିସ୍ତାନୀ ନେତା। ଲାଇଭ୍ ଶୋରେ ବରିଷ୍ଠ ପତ୍ରକାରଙ୍କୁ ଆକ୍ରମଣ। ପାକିସ୍ତାନର ଏକ ଟିଭି ଚ୍ୟାନେଲରେ ଆୟୋଜିତ ଡିବେଟର ବରିଷ୍ଠ ପତ୍ରକାର ଇମତିଆଜ ଖାନଙ୍କୁ ଆଟାକ୍ କରିଛନ୍ତି ଜଣେ ନେତା। ଏହି ନେତା ଜଣକ ଆଉ କେହି ନୁହେଁ, ହେଉଛନ୍ତି ଇମ୍ରାନ ଖାନଙ୍କ ପାର୍ଟିର ନେତା ମନସୁର ଅଲି ସିଆଲ। ଲାଇଭ୍ କ୍ୟାମେରା ସାମ୍ନାରେ ହୋଇଥିବା ଏହି ଘଟଣାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗିଛି। ଟକ୍ ଶୋରେ ସାମିଲ ମନସୁର ଅଲି ସିଆଲ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦଳ ତହରିକ ଏ ଇନସାଫ ଦଳର ନେତା। ଭିଜିଲାନ୍ସ ଜାଲରେ ଆଳି ଥାନା ଏସ୍ଆଇ। ମଙ୍ଗଳବାର କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଏସ୍ଆଇ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ଆଳି ଥାନା ଏସ୍ଆଇ ରଣେନ୍ଦ୍ର ସାମଲଙ୍କୁ ଲାଞ୍ଚ ନେଉଥିବା ବେଳେ ଧରିଛି ଭିଜିଲାନ୍ସ। ଏକ ଗାଁ ଗଣ୍ଡଗୋଳ ଘଟଣାରେ ମାମଲା ରଫାଦଫା କରିବା ପାଇଁ ବାନମ୍ବର ଦାସ ନାମକ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ରଣେନ୍ଦ୍ର ସାମଲ କେନ୍ଦ୍ରାପଡ଼ା ଭିଜିଲାନ୍ସ ଟିମ୍ ହାତରେ ଧରା ପଡ଼ିଛନ୍ତି। ବିଧାନସଭା ପାଇଁ ଅଧିଷ୍ଠାତା ମଣ୍ଡଳୀ ଘୋଷଣା କଲେ ବାଚସ୍ପତି।
ଆଜି ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆରମ୍ଭ ହୋଇଛି। ରାଜ୍ୟପାଳଙ୍କ ଅଭିଭାଷଣ ଓ କଂଗ୍ରେସ କର୍ମୀଙ୍କ ହଙ୍ଗାମା ପରେ 7 ଜଣିଆ ବିଧାନସଭା ଅଧିଷ୍ଠାତା ମଣ୍ଡଳୀ ଘୋଷଣା କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅଶ୍ୱିନୀ ପାତ୍ର, ସ୍ନେହାଙ୍ଗିନୀ ଛୁରିଆ, ପ୍ରଶାନ୍ତ ମୁଦୁଲି, ସୁବାସ ପାଣିଗ୍ରାହୀ, ସନ୍ତୋଷ ସିଂ ସାଲୁଜା ଏହି ମଣ୍ଡଳୀରେ ସଦସ୍ୟ ଅଛନ୍ତି। ତେବେ ବାଚସ୍ପତିଙ୍କ ଅନୁପସ୍ଥିତିରେ ଗୃହ କାର୍ଯ୍ୟ ଚଳାଇବେ ଏହି ଅଧିଷ୍ଠାତା ମନ୍ତ୍ରୀମଣ୍ଡଳ ସଦସ୍ୟ। ଗୁଜୁରାଟ ରାଜ୍ୟସଭା ଉପନିର୍ବାଚନ, କଂଗ୍ରେସକୁ ସୁପ୍ରିମକୋର୍ଟ ଝଟକା। ଗୁଜୁରାଟରେ ଖାଲି ପଡ଼ିଥିବା ଦୁଇଟି ଯାକ ରାଜ୍ୟସଭା ସିଟ୍ରେ ଅଲଗା ଅଲଗା ନିର୍ବାଚନ ଦାବି କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା କଂଗ୍ରେସକୁ ଜବରଦସ୍ତ ଝଟକା ଲାଗିଛି। ସୁପ୍ରିମକୋର୍ଟ ମାମଲାରେ ହସ୍ତକ୍ଷେପ କରିବାକୁ ମନା କରିବା ସହ ନିର୍ବାଚନ କମିଶନଙ୍କୁ ଅଲଗା ଅଲଗା ନିର୍ବାଚନ କରିବାକୁ ସବୁଜ ସଙ୍କେତ ଦେଇଛନ୍ତି। ଅମିତ ଶାହା ଓ ସ୍ମୃତି ଇରାନୀ ଲୋକସଭାକୁ ନିର୍ବାଚିତ ହେବା ପରେ ଜୁଲାଇ 5ରେ ଏହି ଦୁଇଟି ଆସନ ପାଇଁ ଭୋଟିଂ ହେବ। କିନ୍ତୁ ଅଲଗା ଅଲଗା ବ୍ୟାଲେଟରେ ଭୋଟିଂ କରିବାକୁ ନିର୍ବାଚନ କମିଶନର ନିଷ୍ପତ୍ତି ନେଇଥିଲେ। ମାସର ଦ୍ୱିତୀୟ ଓ ଚତୁର୍ଥ ଶନିବାରକୁ ସରକାରୀ ଛୁଟି ଘୋଷଣା କଲେ ସରକାର। ରାଜ୍ୟ ସରକାର ପ୍ରତି ମାସର ଚତୁର୍ଥ ଶନିବାରକୁ ସରକାରୀ ଛୁଟି ଘୋଷଣା କରିଛନ୍ତି। 3 ଦିନ ତଳେ ସରକାର ଚତୁର୍ଥ ଶନିବାରକୁ ସରକାରୀ କର୍ମଚାରୀଙ୍କ ପାଇଁ ଛୁଟି ଘୋଷଣା କରିଥିଲେ। ଏହା ସହ ସରକାରୀ କାର୍ଯ୍ୟାଳୟର ସମୟରେ କିଛିଟା ପରିବର୍ତ୍ତନ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା 30 ରଖିଥିଲେ। ତେବେ ପୂର୍ବପରି ଦ୍ୱିତୀୟ ଶନିବାର ଛୁଟି ରହିବ କି ନାହିଁ, ସେ ନେଇ କର୍ମଚାରୀମାନେ ଦ୍ୱନ୍ଦ୍ୱରେ ରହିଥିଲେ। ଏନେଇ ବିଜ୍ଞପ୍ତି ପ୍ରକାଶରେ ଦ୍ୱିତୀୟ ଶନିବାରକୁ ମଧ୍ୟ ଛୁଟି ଘୋଷଣା କରିଥିଲେ। ନେପାଳର 28ଟି ସ୍ଥାନରୁ ମିଳିଲା ସନ୍ଦିଗ୍ଧ ପ୍ୟାକେଟ୍। ନେପାଳ ପୋଲିସକୁ 28ଟି ସ୍ଥାନରୁ ମିଳିଛି ସନ୍ଦିଗ୍ଧ ପ୍ୟାକେଟ୍ ମିଳିଥିବା ନେଇ ସୂଚନା ଦେଇଛନ୍ତି ନେପାଳ ପୋଲିସ ପ୍ରବକ୍ତା ବିଶ୍ୱରାଜ ପୋଖରେଲ। କାଠମାଣ୍ଡୁର କୀର୍ତ୍ତିପୁର ଓ ଜବାଲାଲା ଖେଲଠାରୁ ମଧ୍ୟ ସନ୍ଦିଗ୍ଧ ପ୍ୟାକେଟ୍ ମିଳିଛି। ତେବେ ଏଥିରେ କୌଣସିରେ ବିସ୍ଫୋରକ ବା ବୋମା ନଥିବା ସ୍ପଷ୍ଟ ହୋଇଛି। ତେବେ ଏହା ଡରାଇବା ପାଇଁ କେହି ଏଭଳି କରିଥିବା କୁହାଯାଇଛି। ହେଲେ କିଏ କାହିଁକି ଏଭଳି ଡରାଇବା ଭଳି ପରିସ୍ଥିତି ଉପୁଜାଇଛି, ତାକୁ ନେଇ ପୋଲିସ ଯାଞ୍ଚ ଆରମ୍ଭ କରିଛି। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା ଉଦଳା କ୍ଷୁଦ୍ର ଜଳସେଚନ ସହକାରୀ ନିର୍ବାହୀ ଯନ୍ତ୍ରୀ ନୀଳକଣ୍ଠ ପାଢ଼ୀଙ୍କ ଘରେ ଆଜି ଭିଜିଲାନ୍ସ ଚଢ଼ାଉ ହୋଇଛି। ପାଢ଼ୀଙ୍କ ନାଁରେ ପୂର୍ବରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଅଭିଯୋଗ ପାଇବା ପରେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ୍ ପକ୍ଷରୁ ପାଢ଼ୀଙ୍କ ଘର, କାର୍ଯ୍ୟାଳୟ ସମେତ ଛଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ଭିଜିଲାନ୍ସ ଟିମ୍ ପାଢ଼ୀଙ୍କ କାର୍ଯ୍ୟାଳୟରୁ ବିଭିନ୍ନ କାଗଜପତ୍ର ମଧ୍ୟ ଜବତ କରିଛି। କର୍ମଚାରୀଙ୍କୁ ଦରମା ଦେବାକୁ ବିଏସ୍ଏନ୍ଏଲ୍ ପାଖରେ ଟଙ୍କା ନାହିଁ। ଭାରତର ସବୁଠୁ ବଡ଼ ମୋବାଇଲ ନେଟୱାର୍କ ବିଏସ୍ଏନ୍ଏଲ୍। ବିଏସ୍ଏନ୍ଏଲ୍ ଏବେ ଘାଟାରେ ଚାଲିଛି। କମ୍ପାନୀ ପକ୍ଷରୁ ସରକାରଙ୍କ ନିକଟକୁ ଏକ ଜରୁରୀ ପତ୍ର ପଠାଯାଇଛି। ଏଥିରେ କମ୍ପାନୀର କାମ ସ୍ୱାଭାବିକ ଭାବେ ଚଳାଇବା ପାଇଁ ଅକ୍ଷମତା ପ୍ରକାଶ କରାଯାଇଛି। ଏପରିକି କର୍ମଚାରୀଙ୍କୁ ଦରମା ଦେବା ପାଇଁ ଟଙ୍କା ନଥିବା କଥା ଦର୍ଶାଯାଇଛି। କ୍ଷତି ଓ ଅର୍ଥର ଅଭାବ ଯୋଗୁଁ ଜୁନ୍ ମାସରେ ପ୍ରାୟ 850 କୋଟି ଟଙ୍କା ଦରମା ଦେବା ସମ୍ଭବ ନୁହେଁ। ଘାଇକୁ ଖସିଲା ବସ୍, 6 ମୃତ୍ୟୁ, 39 ଆହତ। ଝାଡ଼ଖଣ୍ଡର ଗଡ଼ୱାରେ ଆଜି ସକାଳେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଛି। ଏକ ଯାତ୍ରୀବାହୀ ବସ୍ଟି ଗଭୀର ଘାଇକୁ ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ଦୁର୍ଘଟଣାରେ 6 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 39 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଆହତମାନଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୁଲିସ ଓ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ଉଦ୍ଧାର କରିଛନ୍ତି। ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଆଉ 100 ଡାକ୍ତରୀ ସିଟ୍ ବୃଦ୍ଧି କଲେ ରାଜ୍ୟ ସରକାର। ତିନି ମେଡିକାଲ କଲେଜରେ ଆଉ 100ଟି ସିଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବାରିପଦାରେ 25ଟି, କୋରାପୁଟରେ 25ଟି ଏବଂ ବୁର୍ଲାରେ 50ଟି ସିଟ୍ ବୃଦ୍ଧି କରାଯାଇଛି। ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 100ରୁ 125କୁ ବୃଦ୍ଧି ପାଇଛି ସିଟ୍। ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ସିଟ୍ 100ରୁ ବଢ଼ି 125 ହୋଇଛି। ବୁର୍ଲା ମେଡିକାଲ ସିଟ୍ 150ରୁ ବଢ଼ି 200 ହୋଇଛି। ଆର୍ଥିକ ଅନଗ୍ରସର ବର୍ଗଙ୍କ ପାଇଁ 10% ସଂରକ୍ଷଣ ବାବଦରେ ସିଟ୍ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ରେଳ ସୁରକ୍ଷା କମିଟି ବୈଠକ ଆରମ୍ଭ। ରେଳ ବିଭାଗର ପ୍ରଥମ ରାଜ୍ୟସ୍ତରୀୟ ସୁରକ୍ଷା କମିଟି ବୈଠକ ଆରମ୍ଭ ହୋଇଛି। ଡିଜିଙ୍କ ଅଧ୍ୟକ୍ଷତାରେ ଭୁବନେଶ୍ୱର କ୍ୟାମ୍ପ ଅଫିସରେ ବୈଠକ ହୋଇଛି। ରେଲୱେ ଏଡିଜି ପ୍ରଣବିନ୍ଦୁ ଆଚାର୍ଯ୍ୟଙ୍କ ସହ ବରିଷ୍ଠ ଅଧିକାରୀ ଉପସ୍ଥିତ ଅଛନ୍ତି। ବୈଠକରେ ରେଳ ବିଭାଗ ବିଭିନ୍ନ ସୁରକ୍ଷା ସମ୍ପର୍କରେ ଆଲୋଚନା ହେବ ବୋଲି ସୂଚନା ମିଳିଛି। ଟ୍ୱିଟରରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା ନୀଳ ଟିକ୍। ଦୁଇ କୋଟିପତିଙ୍କୁ ମାତ୍ ଦେଇ ବାଲେଶ୍ୱରରୁ ସାଂସଦ ଭାବେ ନିର୍ବାଚିତ ହେବା ପରେ ଏବେ କେନ୍ଦ୍ରମନ୍ତ୍ରୀ ହୋଇଥିବା ପ୍ରତାପ ଚନ୍ଦ୍ର ଓରଫ ପ୍ରତାପ ନନାଙ୍କୁ ନେଇ ଚର୍ଚ୍ଚା ଏବେ, କାହିଁକି କ'ଣ ସେ କେବଳ ଓଡ଼ିଶାରେ ସୀମିତ ନ ରହି ଏବେ ସାରା ଦେଶରେ ପରିଚିତ ଓ ଖ୍ୟାତି ଲାଭ କରିଛନ୍ତି। ଜାତୀୟ ଗଣମାଧ୍ୟମରେ ମଧ୍ୟ ବେଶ୍ ଚର୍ଚ୍ଚିତ ନନାଙ୍କ ଏକାଧିକ ସୋସିଆଲ ମିଡିଆ ଆକାଉଣ୍ଟ ସମସ୍ତଙ୍କୁ ବେଶ୍ ଅଡ଼ୁଆରେ ପକାଇ ଆସୁଥିଲା। କିନ୍ତୁ ଆଜି ଏହାର ସମାଧାନ ସ୍ୱରୂପ ତାଙ୍କ ଅସଲ ଟ୍ୱିଟର ହ୍ୟାଣ୍ଡଲର @PCSarangiକୁ ବ୍ଲୁ ଟିକ୍ ମିଳିଥିବା ସୂଚନା ମିଳିଛି।
ରାୟଗଡ଼ାରେ ସମଲେଶ୍ୱରୀ ଏକ୍ସପ୍ରେସ୍ ଲାଇନଚ୍ୟୁତ, ଟ୍ରେନରେ ଲାଗିଲା ନିଆଁ। ହାୱଡ଼ା ଜଗଦଲପୁର ସମଲେଶ୍ୱରୀ ଏକ୍ସପ୍ରେସରେ ଲାଇନଚ୍ୟୁତ ହୋଇଛି। ଲାଇନଚ୍ୟୁତ ହେବା ପରେ ଟ୍ରେନରେ ନିଆଁ ଲାଗିଯାଇଛି। ରାୟଗଡ଼ା ଜିଲ୍ଲାର ସିଙ୍ଗାପୁର ରୋଡ ଓ କେଉଟଗୁଡ଼ା ମଧ୍ୟରେ ଆଜି ଅପରାହ୍ନ 4ଟା 50ରେ ଏହି ଦୁର୍ଘଟଣା ଘଟିଛି। ଇଞ୍ଜିନ୍ ଓ ଇଞ୍ଜିନ୍ରୁ ସଂଲଗ୍ନ ବଗି ଲାଇନଚ୍ୟୁତ ହୋଇଥିଲା। ଏଥିରେ ଚାରି ଜଣ ଯାତ୍ରୀ ଓ ରେଳ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି। ଏହି ଟ୍ରେନରେ 700ରୁ 800 ଯାତ୍ରୀ ରହିଥିବା ସୂଚନା ମିଳିଛି। ତ ଫ୍ରେଣ୍ଡସ୍, ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଯଦି ଆପଣମାନେ ଡେଲି ଦେଖିବାକୁ ଚାହୁଁଛନ୍ତି, ତେବେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟାକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।